କନ୍ୟା ରାଶିର ମା ମାନେ ହେଉଛନ୍ତି କେଉଁ ସମୟରେ ଆପଣଙ୍କର ପ୍ରେଗନେନ୍ସି ହେଲେ ବହୁତ ଭଲ ହୁଏ, କାରଣ ଆପଣ ହେଉଛନ୍ତି ପୁରା ଏକ୍ସେପସନ୍। କନ୍ୟା ରାଶିର ମା ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆର୍ଥ ସାଇନ୍ ଏମାନେ ବହୁତ ଡିସିପ୍ଲିନ୍ ରେ ରୁହନ୍ତି, ବହୁତ ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ବି ଥାଆନ୍ତି, ପିଲାମାନଙ୍କୁ ସବୁବେଳେ ଟିକେ ପ୍ରେସର ବି ମଧ୍ୟ ଦିଅନ୍ତି। କନ୍ୟା ରାଶିର ମା ମାନେ ଏନଭାରମେଣ୍ଟକୁ ସଫାସୁତୁରା ନିଜେ ରଖନ୍ତି, ପିଲାମାନଙ୍କୁ ମଧ୍ୟ ଶିଖିବାକୁ ଦିଅନ୍ତି। ଛୁଆମାନଙ୍କୁ କହିବେ, ମୁଁ ରୋଷେଇ କରୁଛି, ତୁ ଝାଡ଼ୁ କରିଦେ କି କିଛି ପୋଛାପୋଛି କରିଦେ, ଯେତେବେଳେ ଲିଜର ଟାଇମ୍ ଥାଏ। ବହୁତ ପ୍ରିନ୍ସିପୁଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଶିଖାନ୍ତି, ବହୁତ ସେମାନଙ୍କୁ ସବୁ ଲଜିକାଲି ବୁଝାନ୍ତି, ତାଙ୍କ ଉପରେ ପ୍ରେସର ମଧ୍ୟ ଦିଅନ୍ତି, ବହୁତ ଡିମାଣ୍ଡିଂ ନେଚର୍ ଥାଏ। ଏମାନେ ତାଙ୍କର ପିଲାମାନଙ୍କୁ ମଧ୍ୟ ଏଇଭଳି ଶିଖାନ୍ତି। ଆଉ ସେମାନେ ମଧ୍ୟ କନ୍ୟା ରାଶିର ମା ମାନେ ବହୁତ ବୋରିଂ ବି ଥାଆନ୍ତି। ପିଲାମାନଙ୍କୁ ଯଦି ପିଲାମାନେ ତାଙ୍କରି ଟାଇପ୍ର ଆର୍ଥ ସାଇନ୍ର ଯଦି ହେଇଗଲେ, ସେମାନେ ବୋରିଂ ହେଇଯାଆନ୍ତି। ଏଣୁ ପିଲାମାନେ ଯଦି ଏୟାର ଫାୟାର ସାଇନ୍ର ହେଲେ ସେମାନଙ୍କ ସହିତ ବହୁତ ଭଲ ହୁଏ, କାରଣ ଏୟାର ଫାୟାର ସାଇନ୍ ଟିକେ ଇନଡିସିପ୍ଲିନ୍ ଥାଆନ୍ତି ବା କିଛି ଫଲୋ କରିବାକୁ ପସନ୍ଦ କରନ୍ତିନି ପ୍ରିନ୍ସିପୁଲକୁ। ଆଉ ଏମାନଙ୍କୁ ଚଳେଇଲା ଭଳିଆ, ଏମାନଙ୍କୁ ସମ୍ଭାଳିଲା ଭଳିଆ ହେଉଛନ୍ତି, ତାଙ୍କୁ ଡିସିପ୍ଲିନ୍ ଲାଇଫ୍ରେ ଶିଖିବାକୁ ହେଲେ କନ୍ୟା ରାଶିର ମା ମାନେ ଶିଖାନ୍ତି। କନ୍ୟା ରାଶିର ବୋରିଂ ବି ଥାଆନ୍ତି। ଯଦି ତାଙ୍କ ପିଲା ସେଇ ତାଙ୍କରି ଟାଇପ୍ରେ ହେବ, ସେମାନେ ବୋରିଂ ହେଇଗଲେ ଫ୍ୟାମିଲି ଲାଇଫ୍ ଭରି ସେମାନେ ବୋରିଂ ଲାଇଫ୍ କଲେ। ଏଣୁ ଯଦି ଏୟାର ସାଇନ୍ର ହେଲେ କିମ୍ବା ଫାୟାର ସାଇନ୍ର କନ୍ୟା ରାଶିର ପିଲାମାନେ ହେଲେ, ସେମାନେ ଚୁଲବୁଲ, ହସ ଖୁସି, ନାଚ ଗୀତ, ହାଲ୍ଲା ଗୁଲା କରନ୍ତି, ଯେଉଁଟାକି ଏମାନଙ୍କର ବୋରିଂନେସ୍ ଗୁଡ଼ାକ ଦୂର ହେଇଥାଏ, ଲାଇଫ୍କୁ ଏନ୍ଜୟ କରନ୍ତି। ସେମାନଙ୍କର ହସ ଖୁସି ଏହିସବୁ ହାଲ୍ଲା ଗୁଲାକୁ, ନହେଲେ ଏମାନେ ଲାଇଫ୍ ଭରି ଏଭଳି ଚୁପଚାପ ନିଜ କାମ କରିକି ଲାଇଫ୍ଟା ସରିଯାଇଥାଏ। ଏଣୁ ଏମାନଙ୍କ ପାଇଁକି ଟିକେ ଯିଏ ଦୁଷ୍ଟ ଚଗଲାମି କରୁଥିବେ, ସେମିତି ପିଲା ଦରକାର। ସ୍ପେଶାଲି ଧନୁରାଶିର, ମିଥୁନ ରାଶିର କିମ୍ବା ଏୟାର ଫାୟାର ସାଇନ୍ର ପିଲା ହେଲେ ଏମାନଙ୍କ ସହିତ ଏମାନେ ଏନ୍ଜୟ ତାଙ୍କୁ କରିବେ। ଆଉ ତାଙ୍କୁ ଡିସିପ୍ଲିନ୍ ଶିଖେଇବା ପାଇଁକି କନ୍ୟା ରାଶି ହିଁ ପରଫେକ୍ଟ। ଏଣୁ ତାଙ୍କୁ ସେମାନେ ବି ଶିଖିବାର ଅଛି, ନଚେତ୍ ସେମାନେ ବିଗିଡ଼ି ଯିବେ। ତାଙ୍କୁ କଣ୍ଟ୍ରୋଲକୁ ଆଣିବା, ପୁଣି ତାଙ୍କୁ ଛାଡ଼ିବା, ପରସ୍ପରକୁ ଏନ୍ଜୟ କରିଥାନ୍ତି ଯଦି ଏହି ସମୟରେ ଏମାନଙ୍କର ପିଲା ହେଇଥାଏ। ଧନ୍ୟବାଦ।